ଲଗାତାର ତୃତୀୟ ଦିନରେ ବି ବିଧାନସଭାରେ ମନ୍ତ୍ରୀ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପ୍ରଶ୍ନକାଳରେ କୃଷି, ସମବାୟ, ଗଣଶିକ୍ଷା ମନ୍ତ୍ରୀଙ୍କ ପାଇଁ ଅର୍ଥମନ୍ତ୍ରୀ ଏବଂ ଯୋଜନା ଓ ସଂଯୋଜନା ମନ୍ତ୍ରୀ ଉତ୍ତର ରଖୁଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଆଉ ନିଜ ନିଜ ଷ୍ଟାଇଲରେ ସରକାରଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। କିଏ କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା। ଏ ପ୍ରସଙ୍ଗରେ ଆଗକୁ ଦେଖିବା, ଆସିବା ପରବର୍ତ୍ତୀ ଖବରକୁ, ସେଇ ବିଧାନସଭା ଖବରକୁ। ବିଧାନସଭାରେ ଶାସକ ଓ ବିରୋଧୀ ମୁହାଁମୁହିଁ ହେବା କଥା କିଛି ନୂଆ ନୁହେଁ। ହେଲେ ପ୍ରଶ୍ନକାଳରେ ତଥ୍ୟକୁ ନେଇ ଶାସକ ଦଳର ମନ୍ତ୍ରୀ ଓ ପୂର୍ବତନ ମନ୍ତ୍ରୀଙ୍କ ଭିତରେ ଗୋହି ଖୋଳାଖୋଳି ହେବା ସାଧାରଣରେ କୌତୂହଳ ସୃଷ୍ଟି କରିଛି। ଆଜି ଏମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା ବିଧାନସଭାରେ। ପ୍ରଶ୍ନ ଆଉ ଉତ୍ତରକୁ ନେଇ ମୁହାଁମୁହିଁ ହୋଇଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ପୂର୍ବତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ତେବେ କ'ଣ ଥିଲା ପୁରା ମାହୋଲ, ଚାଲନ୍ତୁ ଦେଖିବା।
ଆମ ରାଜ୍ୟରେ ମଲ୍ଟିପର୍ପଜ୍ କୋଲ୍ଡ ଷ୍ଟୋର କେତୋଟି?
ସାର୍, ମାନ୍ୟବର ବିଧାୟକ ଏ ସବଜେକ୍ଟର ମନ୍ତ୍ରୀ ଥିଲେ।
ବର୍ତ୍ତମାନ ତା ଦେହରୁ ଅଚଳ ଅବସ୍ଥା କେତୋଟି?
ସେ ଏଇ ସବଜେକ୍ଟରେ ଫେଲୋସିପ୍ କରିଛନ୍ତି, ଡକ୍ଟରେଟ୍।
ଶସ୍ତା ହେବ ବୋଲି ବଙ୍ଗଳାର ଆଳୁ ଆଣିକି ରଖି ବିକ୍ରି କରୁଥିବା ଚେଷ୍ଟା କରୁଛନ୍ତି କି?
ମାନ୍ୟବର ବିଧାୟକ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ସେ ଷ୍ଟାର୍ଟ କରିଥିଲେ ଏବଂ ସେ ଆଲୁ ମିଶନର ଅବଧି ମଧ୍ୟ ତାଙ୍କର ପିରିୟଡ଼ରେ ସରିଗଲା।
ବିଧାନସଭାରେ ମନ୍ତ୍ରୀ ବନାମ ପୂର୍ବତନ ମନ୍ତ୍ରୀ। ପ୍ରଶ୍ନକାଳରେ ଶାସକ ବିରୋଧୀ ମୁହାଁମୁହିଁ ହେବାର ତ ଆପଣ ଅନେକ ଥର ଦେଖିଥିବେ, ହେଲେ ଶାସକ ଦଳର ଦୁଇ ନେତାଙ୍କ ଭିତରେ କଥା କଟାକଟି ଖୁବ୍ କମ୍ ଦେଖିବାକୁ ମିଳେ। ଆଜି କିନ୍ତୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ପୂର୍ବତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଭିତରେ ଗୋହି ଖୋଳାଖୋଳି ସାଧାରଣରେ କୌତୂହଳ ସୃଷ୍ଟି କରିଛି।
ଶସ୍ତା ହେବ ବୋଲି ବଙ୍ଗଳାର ଆଳୁ ଆଣିକି ରଖି ବିକ୍ରି କରୁଥିବା ଚେଷ୍ଟା କରୁଛନ୍ତି କି? ଏବଂ ଏଥିରେ କେତେ ଉତ୍ପାଦନ ବୃଦ୍ଧି ପାଇଛି? ଲାଷ୍ଟ ବଟ୍ not list,
ଖରାପ ହେଇଯାଇଛି ତାର ରିଇନକାର୍ନେସନ୍ ପାଇଁ ସାର୍
ନିଜ ପ୍ରଶ୍ନରେ ନିଜେ ଘାଇଲା ହୋଇଥିଲେ ମହାରଥୀ। ଶୀତଳ ଭଣ୍ଡାର ଆଳୁ ମିଶନ ନେଇ ମହାରଥୀଙ୍କ ପ୍ରଶ୍ନର ଉତ୍ତର ଦେଇ ତେରେଛା ବାଣ ମାରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
ମାଛ ଆମେ ବିଦେଶକୁ ପଠେଇଛୁ ସମବାୟ। କୋଲ୍ଡ ଷ୍ଟୋରରେ ଯେଉଁଟା ହର୍ଟିକଲଚର ଡିପାର୍ଟମେଣ୍ଟରୁ ସବସିଡ଼ିରେ କୋଲ୍ଡ ଷ୍ଟୋର କରାଯାଇଥିଲା, ସେଠି ଯେଉଁ ପାଖାପାଖି ଚାଷୀ ଆଳୁ ଉତ୍ପାଦନ କରୁଛନ୍ତି, ସିଏ ଆଳୁକୁ ନ ରଖି ଶସ୍ତା ହେବ ବୋଲି ବଙ୍ଗଳାର ଆଳୁ ଆଣିକି ରଖି ବିକ୍ରି କରୁଥିବା ଚେଷ୍ଟା କରୁଛନ୍ତି କି?
ସେ ଏଇ ସବଜେକ୍ଟରେ ଫେଲୋସିପ୍ କରିଛନ୍ତି, ଡକ୍ଟରେଟ୍। ସବୁବେଳେ କହୁଛନ୍ତି ବି ସେଇ ଚାଷୀ ପୁତ୍ର। ମାନ୍ୟବର ବିଧାୟକ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ସେ ଷ୍ଟାର୍ଟ କରିଥିଲେ ଏବଂ ସେ ଆଲୁ ମିଶନର ଅବଧି ମଧ୍ୟ ତାଙ୍କର ପିରିୟଡ଼ରେ ସରିଗଲା
ମହାରଥୀଙ୍କ ପ୍ରଶ୍ନର ଉତ୍ତର ଦେଇ ନିରଞ୍ଜନ ପୂଜାରୀ କହିଥିଲେ, ଶୀତଳ ଭଣ୍ଡାର ପ୍ରସଙ୍ଗରେ ମହାରଥୀ ବାବୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ପୂର୍ବରୁ ସେ ସେହି ବିଭାଗର ମନ୍ତ୍ରୀ ଥିଲେ। ଆଳୁ ମିଶନ ତାଙ୍କ ସମୟରେ ଆରମ୍ଭ ହୋଇ ଶେଷ ହୋଇଯାଇଥିଲା।
ଏବଂ ଅବଧି ବର୍ତ୍ତମାନ ଆଳୁ ମିଶନର ସରିଯାଇଛି। ତାକୁ ସରକାର ପୁଣି ଚେଷ୍ଟା କରୁଛନ୍ତି ରିଭ୍ୟାମ୍ପିଂ କରିବା ପାଇଁ ଏବଂ ଯାହା କହିଲେ କୋଲ୍ଡ ଷ୍ଟୋରେଜ୍ କୋଲ୍ଡ ଷ୍ଟୋରେଜ୍ ବର୍ତ୍ତମାନ ଯାହା ପରିସ୍ଥିତି ସାର୍, ରାଜ୍ୟରେ ସମୁଦାୟ 128ଟି ଶୀତଳ ଭଣ୍ଡାର ଅଛି।
ସେ 28ଟି ଶୀତଳ ଭଣ୍ଡାରରୁ ମହାରଥୀଙ୍କ ମନ୍ତ୍ରିତ୍ୱ କାଳରେ 80ଟି ଶୀତଳ ଭଣ୍ଡାର ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ସୁଦ୍ଧା 48ଟି ଶୀତଳ ଭଣ୍ଡାର ସଚଳ ରହିଛି। ବାକି ଗୁଡ଼ିକର ପୁନରୁଦ୍ଧାର ପାଇଁ ଉଦ୍ୟମ ଚାଲିଛି। ମହାରଥୀ ଚଷା ପୁଅ ଓ ଚାଷରେ ଡକ୍ଟରେଟ୍ କରିଛନ୍ତି, ତାଙ୍କୁ ସବୁ କଥା ଜଣା।
ଆଳୁରେ ଆମର 12 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ଆମେ 2 ଲକ୍ଷ 7, 2 ଲକ୍ଷ 9 ଆମେ ମେଟ୍ରିକ୍ ଟନ୍ ଉତ୍ପାଦନ କରୁଛୁ। କାରଣ ତୈଳ ଜାତୀୟ ମିଲ୍ ଆପଣଙ୍କର ଥିଲା, ସେ ରୁଗ୍ଣ ଅବସ୍ଥାରେ ପଡ଼ିଛି ବରଗଡ଼ରେ ଆପଣ। ହଁ, ତେଣୁ ଇଏ ଗୁଡ଼ିକ ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର କି କି ଚିନ୍ତା କରିଛନ୍ତି?
ଏଇ ସବଜେକ୍ଟର ମନ୍ତ୍ରୀ ଥିଲେ ଏବଂ ମୁଁ ସାର୍ ଆଜି ଇନଚାର୍ଜ ଅଛି। ସେ ଏଇ ସବଜେକ୍ଟରେ ଫେଲୋସିପ୍ କରିଛନ୍ତି, ଡକ୍ଟରେଟ୍। ସବୁବେଳେ କହୁଛନ୍ତି ବି ସେଇ ଚାଷୀ ପୁତ୍ର। ମାନ୍ୟବର ବିଧାୟକ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ସେ ଷ୍ଟାର୍ଟ କରିଥିଲେ ଏବଂ ସେ ଆଲୁ ମିଶନର ଅବଧି ମଧ୍ୟ ତାଙ୍କର ପିରିୟଡ଼ରେ ସରିଗଲା ଏବଂ ଅବଧି ବର୍ତ୍ତମାନ ଆଳୁ ମିଶନର ସରିଯାଇଛି। ତାକୁ ସରକାର ପୁଣି ଚେଷ୍ଟା କରୁଛନ୍ତି ରିଭ୍ୟାମ୍ପିଂ କରିବା ପାଇଁ।
ରାଜ୍ୟରେ ମଲ୍ଟିପର୍ପଜ୍ କୋଲ୍ଡ ଷ୍ଟୋର କେତୋଟି
ପ୍ରକୃତରେ ପୂର୍ବତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ତାଙ୍କ ପ୍ରଶ୍ନର ସଠିକ୍ ଉତ୍ତର ନିଶ୍ଚୟ ଜଣାଥିବ।
ଏବଂ କେତୋଟି ପ୍ରୋସେସିଂ ୟୁନିଟ୍ ହେଇଥିଲା?
ତଥାପି ସେ କୋଉ ଉଦ୍ଦେଶ୍ୟ ରଖି ଏଭଳି ପ୍ରଶ୍ନ ପଚାରି କାହା ପାଇଁ ଅଡୁଆ ସୃଷ୍ଟି କରିବାକୁ ଚାହୁଁଥିଲେ, ସେ କଥା ତାଙ୍କୁ ଜଣାଥିବ।
ବର୍ତ୍ତମାନ ତା ଦେହରୁ ଅଚଳ ଅବସ୍ଥା କେତୋଟି? ଏବଂ ମୁଁ ନିର୍ଦ୍ଦିଷ୍ଟ
ହେଲେ ଆଜି ବେଶ୍ ଆଗ୍ରେସିଭ ମୁଡ୍ରେ ଥିବା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ତିରେଛା ବାଣରେ ମହାରଥୀ ଯେ ଘାଇଲା ହୋଇଥିଲେ, ତାହା ସ୍ପଷ୍ଟ ଅନୁଭବ କରି ହେଉଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।